ସେମିରେ ବି ସଂଘର୍ଷ କରିବ ଭାରତ। ଭାରତ ପାଇଁ ଏହି ଟିମ୍ ବିପଦ। କେତୋଟି ମ୍ୟାଚ୍ ଜିତିବାକୁ ପଡ଼ିବ, ଜାଣନ୍ତୁ ସମୀକରଣ। ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି ସୁପର 8 ପର୍ଯ୍ୟାୟରେ ସ୍ଥାନ ପକ୍କା କରିଛି। ଏବେ ଦଳ ସାମ୍ନାରେ ଆଉ ତିନୋଟି ବଡ଼ ମୁକାବିଲା ରହିଛି, ଯାହାକୁ ଜିତି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜର ବିଜୟ ପଥକୁ ସେମିଫାଇନାଲ ପର୍ଯ୍ୟନ୍ତ ନେବାକୁ ଚାହିଁବେ। ତେବେ ଏହି ରାସ୍ତା ଏତେ ସହଜ ହେବ ନାହିଁ, କାରଣ ସୁପର 8ରେ ଭାରତକୁ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଶକ୍ତିଶାଳୀ ଦଳଗୁଡ଼ିକର ସାମ୍ନା କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ସେମିଫାଇନାଲରେ ପହଞ୍ଚିବା ପାଇଁ ଦଳକୁ କେତୋଟି ମ୍ୟାଚ୍ ଜିତିବାକୁ ପଡ଼ିବ, ସେ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଭାରତ ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ଦଳ ଏକପାଖିଆ ଭାବେ ନିଜର ସମସ୍ତ ମ୍ୟାଚ୍ ଜିତି ସୁପର 8କୁ ଉନ୍ନୀତ ହୋଇଛି। ପ୍ରଥମେ ୟୁଏଇକୁ 29 ରନ୍ରେ ପରାସ୍ତ କରିବା ପରେ ନାମିବିଆ ବିରୋଧରେ 93 ରନ୍ର ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 61 ରନ୍ରେ ଧୂଳି ଚଟାଇବା ସହ ଶେଷ ଗ୍ରୁପ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 17 ରନ୍ରେ ହରାଇ ଭାରତ ନିଜର ଦବଦବା ବଜାୟ ରଖିଛି। ଭାରତ ଫେବୃଆରୀ 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍ ଖେଳିବାକୁ ଥିବାବେଳେ 26ରେ ଜିମ୍ବାୱେ ବିପକ୍ଷରେ ମ୍ୟାଚ୍ ଖେଳିବ। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ ଭାରତ। ବିଶେଷ କରି ଦକ୍ଷିଣ ଆଫ୍ରିକା ବିରୋଧରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ ଭାରତ ପାଇଁ ସହଜ ହେବନି। ବିଶେଷଜ୍ଞଙ୍କ ମତରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଥିଲେ ବି ଭାରତ ପାଇଁ ଅସଲ ବିପଦ ସାଜିପାରେ ଦକ୍ଷିଣ ଆଫ୍ରିକା। ଏହି ଶକ୍ତିଶାଳୀ ଦଳକୁ ପରାସ୍ତ କରିବା ସୂର୍ଯ୍ୟବାହିନୀ ପାଇଁ ସେମିଫାଇନାଲ ରାସ୍ତାରେ ବଡ଼ ଚ୍ୟାଲେଞ୍ଜ ହେବ। ସୁପର 8 ରାଉଣ୍ଡରେ ଯଦି ଭାରତୀୟ ଦଳ ନିଜର ତିନୋଟି ଯାକ ମ୍ୟାଚ୍ରେ ବିଜୟୀ ହୁଏ, ତେବେ କୌଣସି ଅଙ୍କକଷା ନଥାଇ ଦଳ ସିଧାସଳଖ ସେମିକୁ ଯିବ। ଅନ୍ୟପଟେ ତିନିଟିରୁ ଦୁଇଟି ମ୍ୟାଚ୍ ବି ଜିତିଲେ ଭାରତ ସେମିଫାଇନାଲକୁ ଯାଇପାରେ। କିନ୍ତୁ ଏଭଳି ପରିସ୍ଥିତିରେ ଗ୍ରୁପର ଅନ୍ୟ ଦଳଗୁଡ଼ିକର ବିଜୟ ଏବଂ ନେଟ୍ ରନ୍ ରେଟ୍ ଉପରେ ନିର୍ଭର କରିବାକୁ ପଡ଼ିପାରେ। ସରଳ ଭାଷାରେ କହିଲେ, ଯଦି ଟିମ୍ ଇଣ୍ଡିଆ ସୁପର 8 ପର୍ଯ୍ୟାୟରେ ଦୁଇଟି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ଦଳର ମୋଟ 4 ପଏଣ୍ଟ ହେବ। ଏଭଳି ସ୍ଥିତିରେ ଯଦି ଅନ୍ୟ କୌଣସି ଦଳ ସମାନ ପଏଣ୍ଟ ହାସଲ କରେ, ତେବେ ଭଲ ନେଟ୍ ରନ୍ ରେଟ୍ ଯୋଗୁଁ ସୂର୍ଯ୍ୟବାହିନୀ ସେମିଫାଇନାଲ ଟିକେଟ୍ ପାଇବା ପାଇଁ ସବୁଠାରୁ ଆଗରେ ରହିବ। Bureau report, Kanak digital.